ଥରେ ଜଣେ ବ୍ୟକ୍ତି ତାଙ୍କ ଗୁରୁଜୀଙ୍କୁ କହିଲେ, "ଆଜ୍ଞା, ମୋ ଆଗରେ ସମସ୍ୟାର ପାହାଡ଼। ତା'ର ସମାଧାନ କେମିତି କରିବି ବୁଦ୍ଧିବାଟ ଦିଶୁନାହିଁ। " ଗୁରୁଜୀ କହିଲେ, "ଗୋଟିଏ ବିଶାଳ ପ୍ରାସାଦ ଭିତରକୁ ପ୍ରବେଶ କରିବା ଦରକାର ପଡ଼ିବ। କିନ୍ତୁ ଦେଖାଗଲା ଯେ ମୁଖ୍ୟ ଦରଜାରେ ତାଲା ପଡ଼ିଛି। ଦରଜାଟି ମଧ୍ୟ ଥିଲା ବେଶ୍ ମଜବୁତ। ତାଲା ବି ଥିଲା ତା'ଠାରୁ ଅଧିକ ମଜବୁତ। ଏବେ ଭିତରକୁ ପ୍ରବେଶ କେମିତି କରାଯିବ? ତାଲା ଖୋଲିବା ଲାଗି ଚାବିଟିକୁ ଖୋଜାଗଲା, କିନ୍ତୁ ଚାବି ମିଳିଲା ନାହିଁ। ତେଣୁ ଜଣେ ତାଲା କାରିଗରଙ୍କୁ ଡକାଗଲା। ସେ ଗୋଟିଏ ଚାବି ତିଆରି କରିଦେଲେ ଏବଂ ତା'ପରେ ଯାଇ ଘର ଭିତରକୁ ପ୍ରବେଶ ସମ୍ଭବ ହେଲା। ଏହି କଥାଟି କହିସାରି ଘର ଭିତରକୁ କେମିତି ପ୍ରବେଶ କରିବେ ତା ଥିଲା ମୂଳ ସମସ୍ୟା। ବିଶାଳ ଘର, କିନ୍ତୁ ସମସ୍ୟାର ସମାଧାନ ନିର୍ଭର କରିଥିଲା ଛୋଟ ଦରଜା ଉପରେ। ଦରଜା ବନ୍ଦ ଥିବାରୁ ସମସ୍ୟା ପୂର୍ବପରି ରହିଲା। ଏଥର ସମାଧାନ ସକାଶେ ଦରକାର ହେଲା ତାଲା ଖୋଲିବା। ତାଲାଟି ଦରଜାଠାରୁ କେତେ ଗୁଣରେ ଛୋଟ, କିନ୍ତୁ ତା'ରି ଲାଗି ମୂଳ ସମସ୍ୟାଟି ଯେଉଁଠି କି ସେଇଠି ରହିଲା ଏବଂ ଦରକାର ପଡ଼ିଲେ ଚାବିର ଯୋଗାଡ଼ ହୋଇଗଲା ପରେ ଘରେ ପଶିବା ସମ୍ଭବ ହୋଇଗଲା। ଚାବିଟି ତାଲା ଠାରୁ ଆହୁରି ଛୋଟ। ତଥାପି ସେଇ ଛୋଟ ଚାବିଟି ହେଲା ସମାଧାନର ମୂଳ। ଏହାପରେ ଗୁରୁଜୀ କହିଲେ, ତୁମେ ସମସ୍ୟାର ଆକାର ଦେଖି ଡରିଯାଅ ନାହିଁ। କାରଣ ସମସ୍ୟା ପାହାଡ଼ ଭଳି ହୋଇଥିଲେ ବି ତା'ର ସମାଧାନ ଚାବିକାଠି ଖୁବ୍ ଛୋଟ ହୋଇଥାଏ। ତେଣୁ ତୁମେ ସମସ୍ୟାକୁ ନ ଡରି ଚାବିକାଠିଟିକୁ ଖୋଜିବାରେ ମନ ଦିଅ ଏବଂ ଖୋଜିଲେ ଚାବିକାଠିଟିକୁ ପାଇବ ମଧ୍ୟ।